ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରକୁ। କିପରି ଅଛନ୍ତି ଆପଣମାନେ? ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ପ୍ରଥମେ ବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ତଥା ତାଙ୍କର ଅମୂଲ୍ୟ ଉପଦେଶ ଏବଂ ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଗତ କିଛି ବର୍ଷ ଧରି ଆପଣମାନେ ଏହି ପ୍ରଶ୍ନ ଉତ୍ତର ପ୍ରୋଗ୍ରାମଟିକୁ ବହୁତ ବହୁତ ଭଲ ପାଇବା ଦେଇ ଆସୁଛନ୍ତି। ଆଜି ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଚାହିଁବେ ତେବେ ଏହି ଭିଡ଼ିଓଟିକୁ ଯେତେ ସଂଖ୍ୟକ ଦର୍ଶକ ବା ସାଇ ଭକ୍ତ ଦେଖିବେ, ସମସ୍ତେ କ'ଣ ଗୋଟିଏ ଗୋଟିଏ ଲାଇକ୍ କରିପାରିବେ? ପ୍ରାୟତଃ ଆମର ଏହିସବୁ ଭିଡ଼ିଓ ଗୁଡ଼ିକୁ 5ରୁ 7 ହଜାର ଦର୍ଶକ ବା ସମୟ ସମୟରେ ଏହା 10 ବା 15 ହଜାର ଦର୍ଶକ ଦେଖନ୍ତି। ଆଜି କ'ଣ ଏହି ଭିଡ଼ିଓଟିକୁ ସେତିକି ଲାଇକ୍ ମିଳିବ? ଜୟ ଶ୍ରୀ ସାଇ। ହଁ, ଯଦି ପ୍ରଥମ ଥର ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏହିପରି ବାବାଙ୍କ ଉପରେ ଭଲ ଭଲ ଭିଡ଼ିଓ ସବୁ ଦେଖିବାକୁ ପାଉଥିବେ। ଯେପରି ଆପଣ ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ, ଆଉ ତାଙ୍କରି ଦିନରେ ଆସନ୍ତୁ ଶୁଣିବା ବାବା କିପରି ଆମ ସମସ୍ୟାର ସମାଧାନ ଦେଉଛନ୍ତି ବିଭିନ୍ନ ସଂଖ୍ୟା ମାଧ୍ୟମରେ। ଦେଖିବାକୁ ଗଲେ ବାବାଙ୍କୁ ହୃଦୟର ସହ ଧ୍ୟାନ କରି ତଳେ ଦିଆଯାଇଥିବା ଯେକୌଣସି ଏକ ସଂଖ୍ୟା ଭାବନ୍ତୁ ଏବଂ ତାହାର ସଠିକ ଉତ୍ତର ମଧ୍ୟ ନିଅନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ତା ସହ ବାବାଙ୍କ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ମଧ୍ୟ ରଖନ୍ତୁ। ସେ ନିଶ୍ଚିତ ଆପଣଙ୍କ ପ୍ରଶ୍ନର ସଠିକ ଉତ୍ତର ଦେବେ। ସୁତରାଂ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 116ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି ସବୁଥର କହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏଭଳି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ ତାହା ହିଁ ପ୍ରଶ୍ନର ଉତ୍ତର ହେବ। ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 156, 357, 382, 464 ଏବଂ 483। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି। ପ୍ରଥମେ ଯେଉଁମାନେ 464 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇଙ୍କର ଲୀଳା ଆପଣଙ୍କୁ ଜଣାପଡ଼ିବ ନାହିଁ। ଛୋଟ ବ୍ୟକ୍ତିଙ୍କ ହସ୍ତରେ ଆପଣଙ୍କର କାର୍ଯ୍ୟ ପୂରଣ ହେବ। ବାବାଙ୍କର କୃପା ଆପଣଙ୍କ ଉପରେ ଅଛି। ଯଦି ଆପଣ 357 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ହଁ, ଝଗଡ଼ା ତୁଟିଯିବ। ମନକୁ ଶାନ୍ତ ରଖିବା ଦ୍ୱାରା 10 ଗୁଣ ଫାଇଦା ମଧ୍ୟ ହେବ। ବାବା ଆପଣଙ୍କ ସହ ଅଛନ୍ତି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯଦି ଆପଣ 382 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ହଁ, ଆପଣ ଦେଖୁଥିବା ସ୍ୱପ୍ନ ସତ୍ୟ ହେବ ଏବଂ ମନୋକାମନା ଯଥାର୍ଥ ରୂପେ ପୂରଣ ମଧ୍ୟ ହେବ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଆପଣ ଆମର ପରିଶ୍ରମକୁ କିଛି ସାହାଯ୍ୟ ବା ସହଯୋଗ କରିବାକୁ ଚାହାନ୍ତି, ତେବେ ଆପଣ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ପୁଣି ଥରେ ଅନୁରୋଧ, ଯଦି ପ୍ରଥମ ଥର ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ହଁ, ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବାକୁ ଅନୁରୋଧ। କ'ଣ ମୋର ଏହି ଛୋଟିଆ ଅନୁରୋଧଟି ରଖିବେ? ହଁ, ଏଠି କହି ରଖେ, ଯଦି ଆପଣ ସାହାଯ୍ୟ ବା ଅନୁଦାନ ଦେବାକୁ ଚାହାନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଜୟ ଶ୍ରୀ ସାଇ। ଗତଥର ସାହାଯ୍ୟ ଓ ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ତଳେ ସ୍କ୍ରିନରେ ଦିଆଯାଇଛି। ଏଇଥର ମୁଁ ସେମାନଙ୍କର ନାମ କହୁନାହିଁ, କାରଣ ବହୁ ଦର୍ଶକ ଭିଡ଼ିଓର ଏହି ପାର୍ଟଟିକୁ ସ୍କିପ୍ କରିଦେଉଛନ୍ତି। ବୋଧହୁଏ ଆପଣମାନଙ୍କର ସମୟ ନଷ୍ଟ ହେଉଛି। କିନ୍ତୁ ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। କିନ୍ତୁ ଏଥର ଟିକେ ଡେରିରେ ହୁଏତ ବିଭୂତି ପହଞ୍ଚିବ, କାରଣ ବିଭୂତି ଆମ ପାଖରେ ପହଞ୍ଚିବାକୁ ଟିକେ ସମୟ ଲାଗିଲା।
ଅନୁରୋଧ, ବ୍ୟସ୍ତ ହେବେ ନାହିଁ, ଆପଣମାନେ ବାବାଙ୍କର ଆଶୀର୍ବାଦ ବିଭୂତି ରୂପରେ ନିଶ୍ଚିତ ପାଇବେ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 483 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇଙ୍କ କୃପାରୁ ସବୁକିଛି ହେଉଛି। ଶ୍ରୀ ସାଇ ସ୍ମରଣ ଦ୍ୱାରା ଇଚ୍ଛା ଅନୁଯାୟୀ କାର୍ଯ୍ୟ ମଧ୍ୟ ହୋଇଯିବ। ତାହେଲେ ଶେଷ ନମ୍ବର ବିଷୟରେ ବାବା କ'ଣ ସବୁ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ତାହା ଜାଣିବା। ଯଦି ଆପଣ 156 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅନେକ କାର୍ଯ୍ୟରେ ଏକ ସଙ୍ଗେ ବ୍ୟସ୍ତ ରହିବା ଦ୍ୱାରା ସମୟ ମିଳିବ ନାହିଁ, କିନ୍ତୁ ସମୟ ବାହାର କରି ଶ୍ରୀ ସାଇ ସ୍ମରଣ କରିବେ ତ ସଫଳତା ଅବଶ୍ୟ ମିଳିବ। ହଁ, ଯଦି କେହି ବେମାର ବ୍ୟକ୍ତି ଥାନ୍ତି ତେବେ ସେ ସୁସ୍ଥ ହୋଇଯିବେ। ଶ୍ରୀ ସାଇଙ୍କର କୃପା ରହିଛି। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଭୁଲିବେ ନାହିଁ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।